ଏଲ୍ଆଇସିରେ କାର୍ଯ୍ୟ କରେ, କିନ୍ତୁ ଓଡ଼ିଶାର ଜଣେ ଜଣାଶୁଣା ଅର୍ଥନୈତିକ ସ୍ତମ୍ଭ।
କୁହନ୍ତୁ, କ'ଣ ଆଜି ଗାଁ ମାଟି ପାଣି ପବନ କେମିତି ଲାଗିଲା, କ'ଣ ସମ୍ବଲିତ ହେଲେ କହିଲେ?
ଏ ଗାଁ ପାର୍ଟି ଆସିକି ମୋର ବହୁତ ଅଭିଜ୍ଞତା ବଢ଼ିଲା ଲେଖକ ହିସାବରେ। ଦ୍ୱିତୀୟ କଥା ହେଉଛି, ଆଜିର ଦୁନିଆରେ, ଏ ଯେଉଁ ଉପଭୋକ୍ତାବାଦ ଦୁନିଆରେ ଲୋକମାନଙ୍କର ହେଉଛି ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ହ୍ରାସ ପାଇଲାଣି। ଗାଁମାନଙ୍କର ଯେଉଁ ଆଗରୁ ଆମେ ସ୍କୁଲରେ ପଢ଼ିଲା ଥିଲା, ହ୍ରାସ ପାଇଲାଣି। ଏହି ସମୟରେ ଏମାନେ ଯେଉଁ ଏଇ ଯେଉଁ ଡ୍ରାମା କରୁଛନ୍ତି ବା ପ୍ରୋଗ୍ରାମ କରୁଛନ୍ତି, ଏଇଟା ଗ୍ରାମ୍ୟ ସଂସ୍କୃତିକୁ ବଞ୍ଚେଇବ। ଆର ସମାଜ ଉପରେ ବହୁତ ସୁପ୍ରଭାବ ରହିଛି। ମୁଁ ଯେଉଁମାନେ ଆୟୋଜକ ସେମାନଙ୍କୁ ଅନୁରୋଧ କରିବି, ସେମାନଙ୍କୁ ଏଇଟା ପ୍ରତିବର୍ଷ କରନ୍ତୁ। ଆଉ ଯେଉଁମାନେ ଗ୍ରାମବାସୀ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ସେମାନେ ଏଥିପାଇଁ କି ସମସ୍ତେ ସହାୟତା କରନ୍ତୁ। ଏଇଟା ମୋର ହେଉଛି ସମସ୍ତଙ୍କୁ ନିବେଦନ।
ଅବକାରୀ ଅଧୀକ୍ଷକ, କଟକ।
କହିବା ଆଜିର କାର୍ଯ୍ୟକ୍ରମ ବିଷୟରେ।
ଏ କାର୍ଯ୍ୟକ୍ରମଟି ମୋ ଗାଁର ଯେଉଁମାନେ ସାନ ଭାଇ, ଯେଉଁମାନେ ମୁରବୀ, ଏ ଅନୁଷ୍ଠାନଟିକି ସେମାନେ ପ୍ରାୟ ମୋର ତ ପିଲାଦିନଠୁ ମୁଁ ଦେଖିଛି, ଏ ଅନୁଷ୍ଠାନଟି ଏଠି ବେଶ ସକ୍ରିୟ ଥିଲା ଏବଂ ଆଜି ବି ଅଛି। ଏବଂ ଯେଉଁମାନେ ଏସବୁ ନେତୃତ୍ୱ ନେଇକରି କରୁଛନ୍ତି, ଆଜି ତ ବହୁତ ବ୍ୟାପକ ଆକାରରେ ମୁଁ ଦେଖୁଛି। ଆମେ ସେତେବେଳେ ଯାହା ଦେଖିଥିଲୁ, ସୀମିତ ପରିବେଶ ଭିତରେ, ସୀମିତ ସମ୍ବଳ ଭିତରେ ଥିଲା ଏବଂ ଆଜି ବ୍ୟାପକ ଭାବରେ ଏଇଟା କରାଯାଇଛି ଏବଂ ସମସ୍ତଙ୍କୁ ଲୋଡ଼ୁଛନ୍ତି, ଆମମାନଙ୍କୁ ଏଠି ମନେ ପକାଇଛନ୍ତି ଏବଂ ଡାକିଛନ୍ତି ଏବଂ ଆମେ ଏଇ ଗାଁର ପିଲା ସମ୍ବର୍ଦ୍ଧିତ କରିଛନ୍ତି। ମୋତେ ଲାଗିଲା ଏଠି ଆମେ ବହୁତ ସାନ, ତେଣୁ ଏଠି ସମ୍ବର୍ଦ୍ଧିତ ଆମେ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଆମେ ତାଙ୍କ ଭିତରୁ ଜଣେ। ତଥାପି ଯେହେତୁ ସେମାନେ ଡାକିକିରି ଆମକୁ ସମ୍ବର୍ଦ୍ଧିତ କରିଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ସାଧୁବାଦ ଜଣାଉଛି। ଏ ଅନୁଷ୍ଠାନଟିର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏବଂ ଏଠି ଯେଉଁ ପିଲାଟି ଭାଇଟି ଆମର ମୁଁ ଦେଖିଲି ଆଜି, ବଡ଼ ଆଶ୍ଚର୍ଯ୍ୟ ହେଲି। ଏ ତ ଗୋଟିଏ ଆମର ବିସ୍ମୟ ପ୍ରତିଭା। ଯେଉଁଠି ଲୋଡ଼ା ପଡ଼େ ଜଣେ ସଞ୍ଚାଳିତ କରିବା ପାଇଁ ଜଣେ ସୁସାହିତ୍ୟିକ, ଯେଉଁଠି ଲୋଡ଼ା ପଡ଼େ ସଞ୍ଚାଳିତ କରିବା ପାଇଁ ଜଣେ ବିଜ୍ଞ ବ୍ୟକ୍ତିଙ୍କୁ, ତା ଭିତରେ ଗୋଟେ ସାନ ଭାଇର ଏ ପ୍ରକାର ଅଦ୍ଭୁତ ହେଇଛି। ସନ୍ତୋଷ ଜେନା, ଭାରି ଖୁସି ଲାଗିଲା ତାଙ୍କର ସଞ୍ଚାଳନ ଦେଖି। ଏବଂ ଆପଣମାନେ ସମସ୍ତେ ଆସିଥିବାରୁ, ଏ ଅନୁଷ୍ଠାନକୁ ଏବଂ କଭରେଜ କରୁଥିବାରୁ ମୋର ପ୍ରିଣ୍ଟ ମିଡ଼ିଆର ଭାଇ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଧନ୍ୟବାଦ।
ଆସିକି ମୁଁ ବହୁତ ଖୁସି ଆଉ ସବୁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଉଛି ମୋତେ ଡାକିଥିବାରୁ। ମୁଁ ପିଲାଦିନ ଏଇଠି କଟିଛି ଆଉ ମୁଁ ଏଠିକି ଆସିକି ବହୁତ ଖୁସି ଅଛି। ଆଉ ଭବିଷ୍ୟତରେ ଯେତେ ପ୍ରୋଗ୍ରାମ୍ ହେବ ଆମେ ଆସିବା ଆଉ ଗାଁ ପାଇଁ କିଛି କରିବା ପାଇଁ ମୋର ବହୁତ ଇଚ୍ଛା। ଆଉ ମୁଁ ଅନ୍ୟମାନଙ୍କ ସହିତ କନସଲ୍ଟ କରିକି କିଛି ଗୋଟେ ଆମେ ଗୋଟେ ପଜିଟିଭ୍ ଗାଁ ପାଇଁ କରିବା, କାରଣ ଗାଁର ଉନ୍ନତିରେ ଦେଶର ଉନ୍ନତି। Thank you, ଧନ୍ୟବାଦ।